ପିଲାମାନେ, ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ରେଲୱେ ଯେଉଁ RRC group D exam 2019, ଯାହାକି ଆମର ବାହାରିଥିଲା 2019ରେ, ପିଲାମାନେ ସବୁ ଆପ୍ଲାଏ କରିଥିଲେ, ତାହା ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ନୋଟିସ୍କୁ ପୁରା ବୁଝାଇ ଦେଉଛି, ଯେଉଁମାନେ ବି ବୁଝିପାରୁନାହାନ୍ତି। ତ ପ୍ଲିଜ୍ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯେତେ ବି ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେତେ ବି କ୍ୟାଣ୍ଡିଡେଟ୍ ଅଲ୍ ଓଡ଼ିଶାରେ, ତ ସେମାନେ ସବୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ କି ଏବେ ବେଳ ଆସିଯାଇଛି ପ୍ରିପାରେସନ୍କୁ ଆହୁରି ମଜବୁତ କରିବା ପାଇଁ। ତ ଦେଖନ୍ତୁ ପିଲାମାନେ, ମୁଁ ଭଲ ଭାବରେ ବୁଝାଇ ଦେଉଛି କି the application were invited from eligible candidates for various posts in level 1 of 7th CPC matrix under a number. ତ ଯେଉଁ ଆମର ଲେଭେଲ୍ 1 ପୋଷ୍ଟ ସବୁ ଆମର ଇନଭାଇଟ୍ ହେଇଥିଲା, କ୍ୟାଣ୍ଡିଡେଟ୍ ମାନଙ୍କ କ୍ୟାଣ୍ଡିଡେଟ୍ ଯେଉଁ ଆପ୍ଲିକେସନ୍ ସବୁ ରିସିଭ୍ ହେଇଥିଲା, ତ the CBT as per details provided in a ନମ୍ବରଟା ଦେଉଛି, will commence tentatively from third 23 February 2022। ତ ପିଲାମାନେ, ଯେଉଁ 23 ଫେବୃଆରୀ 2022ରୁ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। କେବେଠୁ ପିଲାମାନେ? 23 ଫେବୃଆରୀ 2022ରୁ। ତ ମନେ ରଖିବେ, ଇନ୍ ମଲ୍ଟିପୁଲ୍ ଫେଜେସ୍, ଯେମିତି ଆମର NTPC exam ହେଇଥିଲା, ସେମିତି କଣ୍ଡକ୍ଟ ହେବ। Subject to the prevailing condition and government guidelines issued from the time to time view handling of the COVID-19 pandemic. ସେ କହିଦେଉଛି ଇଏ ତ ଡେଟ୍ ନିଶ୍ଚିତ ହେଇସାରିଛି, କିନ୍ତୁ କିଛି ବି ଯଦି ପ୍ରୋବ୍ଲେମ୍ ଆସେ, ତାହେଲେ ଅଫିସିଆଲ ୱେବସାଇଟ୍ ତୁମକୁ ଗାଇଡ଼ କରାଯିବ ବା ଇସ୍ୟୁ କରାଯିବ। ନୂଆ ଯାହା ବି ନୋଟିସ୍ ଆସିବ, ଅଫିସିଆଲ ୱେବସାଇଟ୍ରେ କରାଯିବ। ଦେଖନ୍ତୁ, ଆଉ କ'ଣ କହୁଛି ଦେଖ, ଭଲ ଭାବରେ ବୁଝନ୍ତୁ। ଦେଖ ନା, the link of viewing exam city and date and downloading of example 10 days prior to start exam. ପିଲାମାନେ, 10 ଦିନ ପୂର୍ବରୁ ତୁମେମାନେ କ'ଣ ନା ଏକ୍ଜାମ୍ ସିଟି କେଉଁଠି ଦେଖିପାରିବେ, ଡେଟ୍ ବି ଜାଣିପାରିବେ, ଡାଉନଲୋଡ଼ିଂ କରିପାରିବେ, ଆଉ ଟ୍ରାଭେଲିଂ ଅଥରିଟି ଯିଏ SC ST ପିଲାଙ୍କ ପାଇଁ ଯାହା ବି ସେମାନେ ବି କରିପାରିବେ। ବୁଝିହେଲା? ତ ନମ୍ବର 4 କ'ଣ କହିଲା ନା, downloading of e call letters will start from 4 days. ପିଲାମାନେ, ଯେଉଁ ଇ କଲ୍ ଆଡ଼ମିଟ୍ କାର୍ଡ଼ ଆମେ ଯାହାକୁ କହୁଛେ, ସେ 4 ଦିନ ପୂର୍ବରୁ ସିବିଟିର ଯେଉଁଦିନ ତୁମର ଏକ୍ଜାମ୍ ଥିବ, ତାର 4 ଦିନ ପୂର୍ବରୁ ହିଁ ଡାଉନଲୋଡ଼ କରିପାରିବେ। ବୁଝିହେଲା? ତାପରେ କ'ଣ କହୁଛି 5 ନମ୍ବର ଦେଖନ୍ତୁ, ପଢ଼ିଦେବା ନା, in regards to 4,85,607 candidate whose application were found rejected on the ground of invalid photographs and or signature, for those the modification link will be live from 15/12/2021 to 26/12/2021. ପିଲାମାନେ, ଏତିକି ପିଲା ଆମର କ'ଣ ଟୋଟାଲ୍ ଆପ୍ଲାଏ କରିଛନ୍ତି। ସେଠୁ ଯାହା ବି ଯାହାର ବି କ'ଣ ହେଇଛି ପିଲାମାନେ, ରିଜେକ୍ଟ ହେଇଯାଇଛି କୌଣସି କାରଣବଶତଃ, ସିଗ୍ନେଚର ମିଳିନଥିବ କିମ୍ବା ଫଟୋଗ୍ରାଫରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଲିଙ୍କ ପ୍ରୋଭାଇଡ଼ କରିଛି ଅଫିସିଆଲ ୱେବସାଇଟ୍ରେ। ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। 15/12/2021ରୁ 26/12/2021 ଭିତରେ କ'ଣ କରିପାରିବେ ଆପଣମାନେ ନାକୁ ଚେକ୍ କରିପାରିବେ ଆଉ ଚେଞ୍ଜ ବି କରିପାରିବେ ଅନ୍ the official website. ବୁଝିହେଲା ପିଲାମାନେ? ତ uploading photograph and or signature ତ fresh as one time opportunity. ତ ଗୋଟିଏ ସୁବିଧା ଦିଆଯାଉଛି, ଯଦି କିଛି ଫଟୋଗ୍ରାଫ ଆଉ ସିଗ୍ନେଚର ପାଇଁ ଫର୍ମ ରିଜେକ୍ଟ ହେଇଥିବ, ତାହେଲେ ଗୋଟେ ସୁବିଧା ପ୍ରଦାନ କରାଯାଉଛି ଅପଲୋଡ଼ କରିବା ପାଇଁ। ଡେଟ୍ ମନେ ରଖିବେ, 15/12ରୁ 26/12 ମଧ୍ୟରେ। Thereafter decision of RRB regarding validity of photograph signature shall be final. ତ ଯାହା ବି ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବେ, that is final ହେବ। ବୁଝିହେଲା? ତ ଇନ୍ this ତ ଏଇ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍ ମାନେ କ'ଣ, ଯେଉଁମାନେ ଆପ୍ଲିକେସନ୍ ମିଳିଛି ବା ମିଳିବ, ସେମାନଙ୍କୁ ନେଇକି ଆଗକୁ ଥିବା ଯେଉଁ ଏକ୍ଜାମ୍ ସବସିକ୍ୱେଣ୍ଟ ଫେଜେସ୍, ମତଲବ ଯେମିତି ଆମ NTPC ହେଇଥିଲା, କେତେ ପାଞ୍ଚ ଛଅଟା ସାତଟା ଫେଜ୍ରେ ହେଇଥିଲା, ସେମିତି ଫେଜ୍ରେ ଏକ୍ଜାମ୍ କଣ୍ଡକ୍ଟ ହେବ। ବୁଝିହେଲା? ଦେଖିବା ତାପରେ କ'ଣ କହୁଛି। ହଁ, ଦେଖନ୍ତୁ ପିଲାମାନେ ନା, candidate are advised to refer only the official website. ତ କ୍ୟାଣ୍ଡିଡେଟ୍ ପିଲାମାନେ, ମାନେ ଉପଦେଶ ଦିଆଯାଉଛି ରେଲୱେ ତରଫରୁ, ତ ପ୍ଲିଜ୍ ଅଫିସିଆଲ ୱେବସାଇଟ୍ରୁ ହିଁ ଯାହା ତଥ୍ୟ ମିଳିବ ତାକୁ ରିସିଭ୍ କରିବେ of RRBs for latest update on the recruitment process. Please do not miss by unauthorized sources. ମାନେ ୟାର ସିଆଡ଼ୁ ଯାହା ବି କୌଣସି ଜିନିଷ ମିଳିଗଲା କି ଏକ୍ଜାମ୍ କ୍ୟାନସଲ୍ ହେଇଗଲା କି ଏକ୍ଜାମ୍ କାଲି, ସେସବୁ କିଛି ବି ବିଶ୍ୱାସ ନ କରି କେବଳ ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କରି କରିବେ।
ବୁଝିହେଲା? ତ ସାଥେ କହିଲା ଯେ beware of tout who try to misguide candidate with fake promises of appointment or job for illegal consideration. RRB selections are based on computer based test CBT and recruitment is based only the merit of the candidate. ତ ଏଥିରେ ଲାଷ୍ଟରେ କ'ଣ କହିଲା ପିଲାମାନେ, ଯେଉଁ କହୁଛନ୍ତି ଆମର କିଏ ପଇସା ଦେଲେ ହେଇଯିବ, କାହାକୁ ଲାଞ୍ଚ ଦେଲେ ହେଇଯିବ, କିନ୍ତୁ ସେଠି ସେ ବି କିଛି ବି ନାହିଁ। କାରଣ ସେ କହୁଛି, ରେଲୱେ କହୁଛି, ସେସବୁ ମିସଗାଇଡ଼ରେ ଜମା ପଡ଼ନ୍ତୁ ନାହିଁ। ଟେଷ୍ଟ ଆମର କମ୍ପ୍ୟୁଟରରେ ଟେଷ୍ଟ ହେବ ଆଉ ମେରିଟ୍ ଅନୁସାରେ ହିଁ ତୁମ ସିଲେକ୍ସନ୍ ହେବ। ବୁଝିହେଲା? ତ ଇଏ ହେଉଛି ରେଲୱେର ଅଫିସିଆଲ ନୋଟିସ୍, ଯାହାକି କାଲି ଆସିଛି। ତ ପ୍ଲିଜ୍ ପ୍ଲିଜ୍ ଏଇ ନୋଟିସ୍କୁ ସେୟାର କରିଦେବେ ଯେତେ ମାତ୍ରାରେ ପାରିବେ ଆମର ସାଙ୍ଗସାଥିମାନଙ୍କୁ। ତ ଚାଲନ୍ତୁ, ଯଦି ଆମ ନୋଟିସ୍ ଆସିଯାଇଛି, ସିଲାବସ୍ ଟିକେ ମନେ ପକାଇଦେବା। ତ ଯାହାକୁ ସିଲାବସ୍, ତାପରେ ଚାଲନ୍ତୁ ଆମେ ସିଲାବସ୍ ଟିକେ ଜାଣିଦେବା। ତ ଦେଖନ୍ତୁ ପିଲାମାନେ, RRC Group D level exam syllabus 2019, ଯାହା ଅଫିସିଆଲ ସିଲାବସ୍। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆମେ ଜାଣିଛେ। ତ all the eligible candidate have to undergo a computer based test. Computer test ହେବ ସ୍ପେସିଫାଇଡ୍ ଡେଟ୍, ଯେଉଁ ଡେଟ୍ରେ ଆମର ଥିବ ସେଇ ଡେଟ୍ରେ ହେବ। ଟାଇମ୍ ଆଣ୍ଡ ଭେନ୍ୟୁ ଇଏ କଥା ଆମେ ମେନ୍ ଥିଙ୍ଗ। ଚାଲନ୍ତୁ ଏଇଠି ସିଧା ଆମେ ଦେଖିଦେବା, ଏସବୁ ପଢ଼ିବା କିଛି ଆବଶ୍ୟକ ନାହିଁ। ଏକ୍ଜାମ୍ ଡ୍ୟୁରେସନ୍ 90 ମିନିଟ୍ ଏକ୍ଜାମ୍ ହେବ। ଜେନେରାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ କେତେ କେତେ କୋଶ୍ଚିନ୍ ଆସିବ ଦେଖ। ଜେନେରାଲ ସାଇନ୍ସରୁ ଆସିବ ପିଲାମାନେ 25 କୋଶ୍ଚିନ୍, ମ୍ୟାଥମେଟିକ୍ସରୁ ଆସିବ 25 କୋଶ୍ଚିନ୍, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ ଆସିବ 30 କୋଶ୍ଚିନ୍, ଆଉ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର ଆସିବ ପିଲାମାନେ 20 କୋଶ୍ଚିନ୍। ଟୋଟାଲ କୋଶ୍ଚିନ୍ କେତେ ପିଲାମାନେ? 100। ଟାଇମ୍ କେତେ ମିଳିବ? 90 ମିନିଟ୍। ବୁଝିହେଲା? ଇଏ ହେଲା ଆମର ସିଲାବସ୍। ତ ଡିଟେଲ୍ ସିଲାବସ୍କୁ ଯିବା। ତ ଚାଲନ୍ତୁ, ମୁଁ କହିଦେଉଛି। ତ ଏଠି PW candidate ପାଇଁ ଟିକେ ଅଧିକ ଟାଇମ୍ ମିଳିବ ଏଥିରୁ। ତ ଯେଉଁମାନେ PWD candidate, ସେମାନଙ୍କ ପାଇଁ ଟିକେ ଅଧିକ ଟାଇମ୍ ମିଳିବ। ତ ମାଇନସ୍ ମାର୍କିଂ ବି ରହୁଛି। ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ ନା, the section wise distribution given above only indicative and there is may be some variation in actual question paper. There will be negative marking and 1/3, मतलब ତିନୋଟି ଯଦି ଭୁଲ କରିବେ ତ ଗୋଟେ ଠିକ୍ ତୁମର କ'ଣ କଟିଯିବ। ବୁଝିହେଲା? Deducted from each wrong answer. ବୁଝିହେଲା? ତ ମିନିମମ୍ ପରସେଣ୍ଟ ବି କହିଦେଇଛି କ୍ୱାଲିଫାଏ କରିବା ପାଇଁ। ଜେନେରାଲ ପାଇଁ 40%, EWS ପାଇଁ 40%, OBC ପାଇଁ, OBC non creamy layer ପାଇଁ 30%, ST ପାଇଁ 30%, ST ପାଇଁ ବି 30%। ତ ବୁଝିହେଲା? ତ ଏତିକି ମିନିମମ୍ ମାର୍କ ହେଲେ ତୁମେ କ୍ୱାଲିଫାଏ ହେଇପାରିବ ନେକ୍ସଟ ଷ୍ଟେଜ୍ ପାଇଁ। କିନ୍ତୁ ମେରିଟ୍ ତ ସେକ୍ସନାଲ୍ କଟ୍ ଅଫ୍ ହେଉଛି, ତ ଅବଭିୟସଲି ତୁମକୁ ଅଧିକ ମାର୍କ ରଖିବାକୁ ପଡ଼ିବ। ଯଦି ଟାଇପ୍ ୱାଇଜ୍ ସିଲାବସ୍ ଦେଖିବେ, ଟାଇପ୍ ୱାଇଜ୍ ସିଲାବସ୍, ଚାଲନ୍ତୁ ଟାଇପ୍ ୱାଇଜ୍ ସିଲାବସ୍ ଦେଖିବେ। ତ ଦେଖନ୍ତୁ ନା, ମ୍ୟାଥମେଟିକ୍ସ ରୁ କ'ଣ କ'ଣ ଆସିବ ପିଲାମାନେ ନା number system, BODMAS, decimal, fraction, LCM, HCF, ratio, proportion, percentage, mensuration, time and work, time and distance, simple and compound interest, profit and loss, algebra, geometry and trigonometry, elementary statistics, square root, age, calculations, calendar, clocks, pipe and cisterns, ତ ଏଟସେଟ୍ରା। ତ ପିଲାମାନେ, ଏସବୁ ମ୍ୟାଥରୁ ଟପିକ୍। ତ ପିଲାମାନେ, ମୁଁ ବହୁତ ଶୀଘ୍ର ଗ୍ରୁପ୍ ଡି ପାଇଁ ସ୍ପେଶାଲି କ୍ଲାସ୍ କରିବାକୁ ଯାଉଛି। ତ ପିଲାମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଏବେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ହେବ ନା, ମୁଁ Group D, specially Group D ପାଇଁ ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ ଅଛି ଆମର ସିଲାବସ୍ରେ ନା analogy, alphabetical number series, coding and decoding, mathematical operations, relationship, syllogism, jumbling, Venn diagram, data interpretation and sufficiency, conclusion and decision making, similarity and differences. ତ ଆନାଲିଟିକାଲ ରିଜନିଂ ବି ଅଛି, କ୍ଲାସିଫିକେସନ୍ ବି ଅଛି, ଡାଇରେକ୍ସନ୍ ଆଣ୍ଡ ଷ୍ଟେଟମେଣ୍ଟ ବି ଅଛି, ତ ଆର୍ଗୁମେଣ୍ଟ ଆଣ୍ଡ ଆଜମ୍ପସନ୍ ବି ଅଛି। ପିଲାମାନେ, ରିଜନିଂ ଆଉ ମ୍ୟାଥ୍, ରିଜନିଂ ମ୍ୟାଥ୍ ମନେ ରଖିବେ ପିଲାମାନେ। ରିଜନିଂ ଆଉ ମ୍ୟାଥ୍ ଏ ଦୁଇଟି ହେଉଛି କମନ୍ ସବଜେକ୍ଟ, ଯାହାକି ସ୍କୋର ତୁମକୁ ଫୁଲ୍ ସ୍କୋର ରଖିବାକୁ ହିଁ ପଡ଼ିବ। ଆଉ ତାପରେ ଆମର ଯାହା ଜିକେ ରହିବ, ଜିକେ ଯେତିକି ପଢ଼ିପାରିବେ ପଢ଼ି ନିଅନ୍ତୁ। ବୁଝିହେଲା? ମେରିଟ୍ରେ ଆସିବା ପାଇଁ ଆପଣଙ୍କୁ କ'ଣ ନା ଜିକେ ହିଁ ହେଲ୍ପଫୁଲ୍ ହେବ, ଜେନେରାଲ ସାଇନ୍ସ ଆଉ ଜିକେ ହିଁ ହେଲ୍ପଫୁଲ୍ ହେବ, କରେଣ୍ଟ ଆଫେୟାର ଏସବୁ ହେଲ୍ପଫୁଲ୍ ହେବ। ଆଉ ରିଜନିଂ ମ୍ୟାଥମେଟିକ୍ସରେ ସମସ୍ତେ ପ୍ରାୟତଃ କମନ୍ ନମ୍ବର ରଖିଥାନ୍ତି, ତ ଇଜି କୋଶ୍ଚିନ୍ ବି ଇଜି ରହିଥାଏ। ତ ପ୍ଲିଜ୍ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଗ୍ରୁପ୍ ବିର ବହୁତ ସାରା ପ୍ରାକ୍ଟିସ୍ ବି କରିବାକୁ ଯାଉଛି ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ବି କରିବାକୁ ଯାଉଛି। କ୍ଲାସ୍ରେ ଯେମିତି ଆସେ ସେଇ ଷ୍ଟାଣ୍ଡାର୍ଡ଼ରୁ ଆସିବ ଆମର ଫିଜିକ୍ସ, କେମିଷ୍ଟ୍ରି ଆଉ ଲାଇଫ୍ ସାଇନ୍ସରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ସିଲାବସ୍ ଦେଖିବା କ'ଣ ଅଛି। ତ ଦେଖନ୍ତୁ ପିଲାମାନେ, ଜେନେରାଲ ଆୱାରନେସ୍। ତ କରେଣ୍ଟ ଆଫେୟାର କ'ଣ ପିଲା? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ, ସ୍ପୋର୍ଟସରୁ, କଲଚରରୁ ଆଉ ପର୍ସନାଲିଟିଜରୁ, ଇକୋନୋମିକ୍ସରୁ, ପଲିଟିକାଲ ଆଣ୍ଡ ଅଦର ସବଜେକ୍ଟର ଇମ୍ପୋର୍ଟାନ୍ସରୁ। ମୁଁ କାହିଁକି ସିଲାବସ୍ ଡିସ୍କସନ୍ କରୁଛି? କାରଣ ବହୁତ ଗୁଡ଼ିଏ ପିଲା ଭୁଲି ବି ଯାଇଥିବେ କି କ'ଣ କ'ଣ କେମିତି ପଢ଼ିବାକୁ ପଡ଼ିବ। ତ ଷ୍ଟ୍ରାଟେଜି, ତ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟ୍ରାଟେଜି ନେଇକି ଆସିବି, କେମିତି ଆମେ ଟପିକ୍କୁ କଭର୍ କରିବା ଏତିକି ସମୟରେ, ତ ତା ଅନୁସାରେ ଆମେ ପ୍ରିପାରେସନ୍ କରିବା। ତ ପିଲାମାନେ, ଏ ହେଲା ଆମର ରିଟିନ୍ ଏକ୍ଜାମିନେସନ୍ର ସିଲାବସ୍। ୟା ପରେ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ ହେଇପାରିବେ, ହେଇଯାଇ ଯିବେ, ତାଙ୍କମାନେ କ'ଣ ନା ଗୋଟେ ପିଇଟି ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ମନେ ରଖିବେ। ତ ସେ ବହୁତ ପିଲାମାନଙ୍କର କୋଶ୍ଚିନ୍ ବି ରହୁଛି ଯେ କ'ଣ କ'ଣ ହେଉଛି, କେମିତି କେମିତି ସିଲେକ୍ସନ୍ ହେବ। ତ ପିଲାମାନେ, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ତୁମେ କ୍ୱାଲିଫାଏ କଲା ପରେ ତାପରେ ତୁମକୁ ଗୋଟେ ପିଇଟି ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ବୁଝିହେଲା? ତ ଏଥିରେ କ'ଣ ନା ଇଏ ହେଉଛି, ଦେଖ, କହିଦେଲା, based on the merit list of candidate in the CBT, candidate shall be called for PET three times the community wise total vacancy. ଯେଉଁ ଭାକାନ୍ସି ରହିଛି, ତାର ତିନି ଗୁଣ ପିଲାକୁ ହିଁ ପିଇଟି ଟେଷ୍ଟରେ ଆମର ସେ ଡାକିବେ ମେରିଟ୍ ଅନୁସାରେ। ଯଦି ତୁମ ଅଧିକ ମାର୍କ ରହିବ, ତେବେ ଯାଇକି ତୁମକୁ କଲ୍ କରିବେ ପିଇଟି ପାଇଁ, ନହେଲେ ନାହିଁ କଲ୍ କରିବେ ନାହିଁ। ବୁଝିହେଲା? କ୍ଲିଅର୍? ଏବେ ଦେଖନ୍ତୁ, ଏବେ କ'ଣ କ'ଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପିଇଟିରେ କ'ଣ କ'ଣ ହେବ। ମେଲ୍ କ୍ୟାଣ୍ଡିଡେଟ୍ କ'ଣ କରିବେ ନା should be able to lift and carry 35 kg of weight for a distance of 100 meter in 2 minute. ତ ପିଲାମାନେ, କହୁଛି ଯେ 35 କିଲୋ ଓଜନ ନେଇକି 100 ମିଟର ବାଟ ଓଜନ ତଳେ ନ ରଖିକି, ମାନେ ଏକା ସାଙ୍ଗରେ ତଳେ ତଳେ ରଖିଦେବେ ବା ଅଧା ମାନେ ମଝିରେ, ତାହେଲେ ଫେଲ୍ ହେଇଯିବେ। ବୁଝିହେଲା? କେତେ ଟାଇମ୍ରେ? 2 ମିନିଟ୍ ଭିତରେ। ଆଶା କରୁଛି ବୁଝିପାରୁଥିବେ। ତାପରେ କ'ଣ କହୁଛି? And should be able to run for a distance of 1000 meter in 4 meter and 15 second. 1000 meter running କରିବାକୁ ପଡ଼ିବ 4 ମିନିଟ୍ ଆଉ 15 ସେକେଣ୍ଡ ଭିତରେ। ଆଉ କେତେ ଗୋଟେ କେତେ ଚାନ୍ସରେ? ଗୋଟେ ଚାନ୍ସରେ, ୱାନ୍ ଚାନ୍ସ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଯେଉଁମାନେ ଆମର ଭଉଣୀମାନେ ଆପ୍ଲାଏ କରିଛନ୍ତି, should be able to lift and carry 20 kg, ମାନେ 20 kg weight distance of 100 meter in 2 minute. ମାନେ ସେ ବି 20 କେଜି ଧରିକି ଦୌଡ଼ିବେ 100 ମିଟର ବାଟ। କେତେ ଟାଇମ୍ରେ? 2 ମିନିଟ୍ରେ। ବୁଝିହେଲା? 2 ମିନିଟ୍ରେ ଆଉ ଗୋଟେ ଚାନ୍ସରେ। ଖାଲି ଓଜନ କମେଇ ଦେଇଛି ଆମର। ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ପୁଅ ପିଲାମାନେ ରହୁଛନ୍ତି ଆମର 35 କେଜି ଆଉ ଝିଅ ପିଲାମାନଙ୍କ ପାଇଁ 20 କେଜି। ବୁଝିହେଲା? ଆଉ କ'ଣ କହିଲା ନା should be able to run for a distance of 1000 meter in 5 minute. ଏଠି କ'ଣ କଲା ନା ଟାଇମ୍ ଏଠି 4 ମିନିଟ୍ ଥିଲା 15 ସେକେଣ୍ଡ, ଏଠି 5 ମିନିଟ୍ 40 ସେକେଣ୍ଡ ବଢ଼େଇ ଦେଲା ଝିଅ ପିଲାଙ୍କ ପାଇଁ। ବୁଝିହେଲା? ତ ଇଏ ହେଉଛି ଆମର ଟେଷ୍ଟ ହେଇଯିବ ଆମର ସିଲାବସ୍। ବୁଝିହେଲା? ତ ଆଶା କରୁଛି ସିଲାବସ୍ ସମସ୍ତଙ୍କୁ ବୁଝିପାରିଥିବେ। ତ ଆଜିର ଭିଡ଼ିଓ ଏଇଠି ଥିଲା। ନେକ୍ସଟ ମୁଁ ଷ୍ଟ୍ରାଟେଜି ନେଇକି ଆସିବି, କେମିତି ଆମେ ଗ୍ରୁପ୍ ଡିକୁ କ୍ଲିୟର୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ଇନଫର୍ମେଟିଭ୍ ଥିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ପିଲାମାନେ, ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ। ହଁ, ଏଇ ଚ୍ୟାନେଲରେ ଆଗକୁ ଗ୍ରୁପ୍ ଡି ପାଇଁ ସ୍ପେଶାଲ୍ କ୍ଲାସ୍ ହେବାକୁ ଯାଉଛି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.